ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ନମସ୍କାର କରିବି ସେଇ ଗୁରୁଜନମାନଙ୍କୁ ବା ସେଇ ବ୍ୟକ୍ତିମାନଙ୍କୁ, ଯେଉଁ ପିଲାମାନେ ମିଡ଼ିଆରେ ବା ଗଣମାଧ୍ୟମ ସାମ୍ନାରେ ସରକାରୀ ସ୍କୁଲ ପିଲାମାନଙ୍କୁ ମୂର୍ଖ, ଗଧ ଇତ୍ୟାଦି ବହୁତ ପ୍ରକାର କଥା କହି ନିନ୍ଦିତ କରୁଛନ୍ତି, ସେ ପିଲାମାନଙ୍କ ବାପା ମାଆଙ୍କୁ ପ୍ରଥମେ ମୁଁ ନମସ୍କାର କରିବି। କାରଣ ଆପଣମାନେ ଏତେ ବଢ଼ିଆ ସଂସ୍କାର, ଏତେ ବଢ଼ିଆ ସଭ୍ୟତା ଶିଖେଇଛନ୍ତି ଆପଣଙ୍କ ପିଲାଙ୍କୁ। ସରକାରୀ ସ୍କୁଲ ପିଲା ଆଜ୍ଞା, ତା ବାପାଟି ଝାଳ ବୁହା ଧନରେ, ସେ ଏକ ପଇସା ଖର୍ଚ୍ଚ ହେଉ, ଝାଳ ବୁହା ଧନରେ ତା ପିଲାକୁ ପାଠ ପଢ଼ଉଛି। ଅନ୍ୟ କାହା ଭଳି ତା ପାଖରେ କିଛି ଉପରି ପଇସା ମିଳୁନି କି ବ୍ଲାକ୍ ମନି ତା ପାଖରେ ନାହିଁ କି କାହାକୁ ସେ ଠକିକି ଆଣିକି ପଇସା ଖର୍ଚ୍ଚ କରିକି ପିଲାକୁ ପାଠ ପଢ଼ୁନି, ତା ଝାଳ ବୁହା ଧନରେ। ତେଣୁ ଆପଣଙ୍କ ପିଲାଙ୍କୁ ଟିକେ ସଂସ୍କାର ଶିଖାନ୍ତୁ। ଜଣେ ଝିଅ କହୁଥିଲା, ଛତୁଆ ଅଣ୍ଡା ଖାଇ ସେମାନେ କାହିଁକି ଅଧିକ ମାର୍କ ରଖିବେ, ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକି କାହିଁକି ଅଧିକ ରଖିବୁନି? ଆଜ୍ଞା, ଛତୁଆ ଅଣ୍ଡା, ସେ ଝିଅକୁ କହିବି, ଛତୁଆ ଅଣ୍ଡା ତୁମ ବାପା ଯାଇକି ସେ ପିଲାକୁ ଦେଉନି। ତେଣୁ ସେ ଛତୁଆ ଅଣ୍ଡା ଖାଉ କି ଗୋଡ଼ି ମାଟି ଖାଉ, ସେଥିରେ ତୁମର କିଛି କହିବାର ନାହିଁ। ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ସେ ପିଲାମାନଙ୍କୁ ମାର୍କ ବିଷୟରେ ବିଚାର କରିବା ପୂର୍ବରୁ ପ୍ରଥମେ ବିଚାର କରନ୍ତୁ, ସରକାରୀ ସ୍କୁଲ ପିଲାମାନଙ୍କୁ ଯେଉଁମାନେ ଏଭଳି ଅପମାନିତ କରିଛନ୍ତି ତାଙ୍କୁ କ'ଣ ପନିସମେଣ୍ଟ ଆପଣ ଦେଲେ, ତାଙ୍କୁ କ'ଣ ଦଣ୍ଡ ଦେଉଛନ୍ତି ଆପଣ, ସେଇଟା ବର୍ତ୍ତମାନ ସରକାରୀ ସ୍କୁଲ ପିଲାମାନେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ପ୍ରଥମେ ସେଇଟା ଆପଣ କରନ୍ତୁ, ତାପରେ ତାଙ୍କ କଥା ବିଚାର କରିବେ। ସେମାନଙ୍କର ମାର୍କ ଦରକାର କି ସେମାନଙ୍କର କୌଣସି ଅସୁବିଧା ଅଛି, ସେମାନେ ଅଭିଯୋଗ କରିବା ତାଙ୍କର ଅଧିକାର ଅଛି, ସେ ସେଇ ଢଙ୍ଗ ତାଙ୍କ ଢଙ୍ଗରେ କରନ୍ତୁ। କିନ୍ତୁ ସରକାରୀ ସ୍କୁଲ ପିଲାଙ୍କୁ ବା ସରକାରୀ ସ୍କୁଲକୁ ନିନ୍ଦିବା ବା ଅପମାନିତ କରିବା ସେମାନଙ୍କର ଅଧିକାର ନୁହେଁ। ଆଉ ସେ ପିଲାମାନଙ୍କର ବାପା ମାଆମାନଙ୍କୁ ମୁଁ କହୁଛି, ଲୋକେ ବର୍ତ୍ତମାନ ଯାହା କଥା କହୁଛନ୍ତି ଯେ ଫଳ ଯଦି ଏମିତି, ଗଛ କେମିତି ହେଇଥିବ। ଯଦି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଶୁଦ୍ଧ ଓଡ଼ିଆରେ ବୁଝେଇ ଦେଉଛି। ଲୋକମାନେ କହୁଛନ୍ତି, ପିଲାମାନେ ଯଦି ଏଭଳି ସଂସ୍କାର ପିଲାମାନଙ୍କ ପାଖରେ, ଏଭଳି ଭାଷା, ଏଭଳି କଥାବାର୍ତ୍ତା, ତାଙ୍କ ବାପା ମାଆ ମାନେ କେମିତି ହେଇଥିବେ? ତେଣୁ ଦୟାକରି ଦୟାକରି ଆପଣଙ୍କ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ। ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତୁ କିମ୍ବା ଲଣ୍ଡନରେ ନେଇକି ପଢ଼ାନ୍ତୁ, ଆମର କୌଣସି ଅଭିଯୋଗ ନୁହେଁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ି ସାରି ସରକାରୀ ସ୍କୁଲ ବା ସରକାରୀ ଚାକିରି, ସରକାରୀ କଲେଜ ପଛରେ ଗୋଡ଼େଇବେନି। ସେତିକିବେଳେ ଆମକୁ ନୁହଁ, ଆପଣଙ୍କୁ ହିଁ ନିଜ ନିଜ ମୁହଁକୁ ହିଁ ଲାଜ ଲାଗିବ। ମୋ ଝିଅ, ମୋ ପୁଅ କହୁଥିଲା ଯେ ସରକାରୀ ସ୍କୁଲ ଖରାପ, ସରକାରୀ ପିଲା ଖରାପ, ଏବେ ସରକାରୀ ଚାକିରିଟା କେମିତି ଭଲ ହେଇଗଲା, ସେଇଟା ଆପଣ ନିଜେ ଭାବିବେ। ତେଣୁ ଦୟାକରି ଦୟାକରି ଆପଣଙ୍କ ପିଲାଙ୍କୁ ସଂସ୍କାର ଶିଖାନ୍ତୁ। ତାଙ୍କର ମାର୍କ ଦରକାର, ପେପର ଦରକାର, ଯାହା ବି ଦରକାର, ଯାଇକି ଗଣଶିକ୍ଷା ମନ୍ତ୍ରୀଙ୍କୁ କୁହନ୍ତୁ ବା ବୋର୍ଡ଼କୁ କୁହନ୍ତୁ ବା ସ୍କୁଲକୁ କୁହନ୍ତୁ। ସରକାରୀ ସ୍କୁଲ ପିଲାଙ୍କୁ କହିବା ଦରକାର ନାହିଁ ବା ସରକାରୀ ସ୍କୁଲକୁ କହିବା ଦରକାର ନାହିଁ, କାରଣ ସିଏ ଆପଣଙ୍କୁ ମାର୍କ ଦେଇନାହାନ୍ତି। ଭାବୁଛି ଆପଣ ବୁଝିପାରିଥିବେ। ରହୁଛି, ନମସ୍କାର।